ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କଲେ କନକବର୍ଦ୍ଧନ ସିଂ ଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ କନକବର୍ଦ୍ଧନ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକଙ୍କ ସହ ଆସିଲେ କନକବର୍ଦ୍ଧନ। ପ୍ରଥମେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ହଟପଦା ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସିଂଦେଓ ପରିବାରଙ୍କ ସହ ତାଙ୍କର ଧର୍ମପତ୍ନୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ତାଙ୍କ ଝିଅଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କନକବର୍ଦ୍ଧନ।
ଆଜି ନାମାଙ୍କନ ଦାଖଲ କରିବା ପାଇଁ ଆମେ ଆସିଛୁ ସବ୍ କଲେକ୍ଟର ଅଫିସକୁ ଏବଂ ଆମର ପାଲିକେ ଅପେକ୍ଷା କରିଛୁ, ଯେହେତୁ ଆଉ ଗୋଟେ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରୁଛନ୍। ସେ ଦାଖଲ କଲା ପରେ ଆମର ନମ୍ବର ପଡ଼ବା, ଆମେ ଦାଖଲ କରିବୁ। ତ ପାଟନାଗଡ଼ର ସର୍ବାଙ୍ଗୀନ ବିକାଶ ପାଇଁର ମୁଦ୍ଦା ହିଁ ଅଛି ଏବଂ ସେହି ବିକାଶ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଆମେ ଯିବୁ। ଏଥର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ ତ ଯେଉଁ ଏକରେ ଜଳସେଚନର ବ୍ୟବସ୍ଥା ଆମେ ସୁନିଶ୍ଚିତ ଆକାରରେ ବଢ଼ାଇବାର ବ୍ୟବସ୍ଥା କରିବୁ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।